ଲମତାପୁଟରେ ହାଡ଼ଭଙ୍ଗା ଶୀତ। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟରେ 7 ଡିଗ୍ରୀ ତଳକୁ ରହୁଛି ପାରଦ। 10 ଦିନ ହେଲାଣି ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ସନ୍ଧ୍ୟା 7ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଅନ୍ୟପକ୍ଷରେ ଶୀତର ମଜା ନେବା ପାଇଁ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ରାତିରେ 6 ଡିଗ୍ରୀକୁ ତାପମାତ୍ରା ଖସି ଆସୁଛି। ଶୀତ ସହ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନଥିବା ବେଳେ ଗାଡ଼ି ମଟର ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ବିଭିନ୍ନ ସ୍ଥାନରେ ଶୀତରୁ ମୁକ୍ତି ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଚାହା ଦୋକାନର ଭିଡ଼ ଶୀତର ଉପସ୍ଥିତିକୁ ଜଣାଇ ଦେଉଛି। ବିଭିନ୍ନ ଖେଳ ପଡ଼ିଆରେ ବ୍ୟାୟାମ କରି ଦେହରୁ ଶୀତ ଛଡ଼ାଉଛନ୍ତି ଅଞ୍ଚଳବାସୀ। ଆଗକୁ ଆହୁରି ବଢ଼ିପାରେ ଶୀତର ପ୍ରକୋପ। କିନ୍ତୁ ଶୀତ ବଢ଼ିବା ସହ କୋବି ଜାତୀୟ ଫସଲ ଭଲ ହୋଇଛି। ଚାଷୀ ସକାଳୁ ସକାଳୁ ବହୁ କଷ୍ଟରେ ମଧ୍ୟ ବଜାରକୁ କୋବି ଆଣି ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ଉଠାଇ ପାରୁଛନ୍ତି। ଶୀତର ସକାଳ ପ୍ରକୃତିର ସୌନ୍ଦର୍ଯ୍ୟକୁ ବାସ୍ତବରେ ବଢ଼େଇ ଦେଇଛି। Bureau report, news Lopita.